ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସିଏସ୍ସି ଏକାଡେମୀର ପ୍ରାକ୍ ମାନ୍ୟତା ଶିକ୍ଷା ତାଲିମ ସାର୍ଟିଫିକେଟ ବଣ୍ଟନ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଲେଜ ରୋଡ ନିକଟସ୍ଥ ସିଏସ୍ସି ଏକାଡେମୀଠାରେ ଗତ ସେପ୍ଟେମ୍ବର ମାସ 14 ତାରିଖରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ଆରପିଏଲ୍ ତାଲିମ ନେଇ ସଫଳ ହୋଇଥିବା 44 ଜଣ ଯୁବକ ଓ ଯୁବତୀଙ୍କର ପ୍ରାକ ମାନ୍ୟତା ଶିକ୍ଷା ତାଲିମ ସାର୍ଟିଫିକେଟ ବଣ୍ଟନ କାର୍ଯ୍ୟକ୍ରମ ସେପ୍ଟେମ୍ବର 14 ତାରିଖ ଦିନ ସମାପନ ହୋଇଛି। ଗୋଲାମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ପୂର୍ବକ ସାର୍ଟିଫିକେଟ ବଣ୍ଟନ କରିଥିବା ବେଳେ ସର୍ବମଙ୍ଗଳା ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ଜେନା, ଅଧ୍ୟାପକ ଶ୍ରୀ ସରୋଜ କୁମାର ରଥ, ଶ୍ରୀ ଶାନ୍ତନୁ କୁମାର ପରିଡ଼ା ଓ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏକାଡେମୀ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରିୟଦର୍ଶିନୀ ଇଲୋରିକା ତାଲିମକୁ ପରିଚାଳନା କରିବା ସହ ତାଲିମ ସମାପନ କରିଥିବା ସ୍ଥାନୀୟ ଯୁବପିଢ଼ିଙ୍କୁ ଏହି ତାଲିମ ରୋଜଗାରକ୍ଷମ କରିବାର ମାଧ୍ୟମ ହେବ ବୋଲି ପ୍ରକାଶ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗୋଲାମୁଣ୍ଡା ବ୍ଲକର ସିଏସ୍ସି ଏକାଡେମୀର ଡିଏଭି ପ୍ରିୟଦର୍ଶିନୀ ଏଲୋରିକା। ଆଉ ଆଜି ଆମର ଏଠି ଯେଉଁ ଆରପିଏଲ୍ ଟ୍ରେନିଂ ପୂର୍ବରୁ ହେଇଥିଲା, ସେଇ ଟ୍ରେନିଂର ଆଜି ସାର୍ଟିଫିକେଟ୍ ବିତରଣୀ ଉତ୍ସବ ଥିଲା। ସେଥିରେ ଆମର ବିଡ଼ିଓ ମ୍ୟାଡ଼ାମ୍ ଆଉ ସର୍ବମଙ୍ଗଳା କଲେଜର ପ୍ରିନ୍ସିପାଲ ମହୋଦୟ, ପିଲାମାନେ ଯେଉଁମାନେ ଏଇ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁମାନେ ଏଇ ସାର୍ଟିଫିକେଟର ହକଦାର ହେଇଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବି କାର୍ଯ୍ୟକ୍ରମ ଆଉ ଆସିବ, ସେମାନେ ସେଇ ସବୁ କାର୍ଯ୍ୟକ୍ରମର ହକଦାର ହେଇକି ସେମାନେ ନିଜର ସ୍ୱାବଲମ୍ବୀ ଜୀବନଯାପନ କରିପାରିବେ ବୋଲି ମୁଁ ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।